ଭଦ୍ରକ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ବିଜେଡି ଉପସଭାପତି 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମଳୟ ଜେନା ଦଳ ଛାଡ଼ିଛନ୍ତି। ଭଦ୍ରକର ପ୍ରକୃତ ବିକାଶ ପାଇଁ ପରିବର୍ତ୍ତନ ଆବଶ୍ୟକତା ଅଛି ବୋଲି ବିଜେଡି ନେତାମାନେ ମଧ୍ୟ ଅନୁଭବ କଲେଣି। ଦଳୀୟ ନେତା କେବଳ ମିଛ ପ୍ରତିଶ୍ରୁତି ଦେଇ ଭୋଟ ମାଗିବା ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ତେଣୁ ମୁଁ ବିଜେଡି ପରିତ୍ୟାଗ କରି ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ ବିଶ୍ୱାସ ରଖି ବିଜେପିରେ ଯୋଗ ଦେବାକୁ ମନସ୍ଥ କରିଛି। ଭଦ୍ରକରେ ବିଜେଡି ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ବରପଦା କଲେଜରୁ କୋଟି କୋଟି ଟଙ୍କା ଲୁଟ୍ କରିବା ପରେ ଏବେ ଇଡି ହାବୁଡ଼ରେ ପଡ଼ିଛନ୍ତି। କେବେ ଗିରଫ ହେବେ ଠିକ୍ ନାହିଁ। ସେମାନଙ୍କୁ ଆଉ ଭଦ୍ରକବାସୀ ଭୋଟ ଦେବେ ନାହିଁ ଏବଂ ଆଗାମୀ ଦିନରେ ବିଜେପିର ବିଜୟଧାରାରେ ନିଜକୁ ସାମିଲ କରିବା ପାଇଁ ମୁଁ ମନସ୍ଥ କରିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ଜେନା। ଗତକାଲି 20ଟି ପଞ୍ଚାୟତରୁ ଆହୁରି ଅଧିକ ସମର୍ଥକ ଆସି ବିଜେପିରେ ଯୋଗ ଦେଇଛନ୍ତି, ଯାହା ବିଜେପି ପ୍ରାର୍ଥୀ ତଥା ଯୁବନେତା ସୀତାଂଶୁ ମହାପାତ୍ରଙ୍କ ବିଜୟ କରିବା ପାଇଁ ରାସ୍ତା ସୁଗମ ହେବ। ଏପରି ଅବସ୍ଥାରେ ଭଦ୍ରକରେ ବିଜେଡି ଦୁର୍ବଳ ହେବାକୁ ଯାଉଥିବା ବେଳେ ବିଜେପିର ଶକ୍ତି ବୃଦ୍ଧି ହେଉଛି।
ସାର୍, ଆପଣ ଦୀର୍ଘ ବର୍ଷ ଧରି ଜନତା ଦଳ ପରେ ବିଜେପିରେ ଥିଲେ। ହଠାତ୍ ଆଜି ଆମେ ଦେଖୁଛୁ ଆଜି ବିଜେପି ଆପଣ ସାମିଲ ହେଇଛନ୍ତି।
ଶୁଣନ୍ତୁ, ମୁଁ ଜନତା ଦଳ ନୁହେଁ, ମୁଁ ଜନତା ପାର୍ଟି, ଜନତା ଦଳ, ତାପରେ ବିଜୁ ଜନତା ଦଳ।
କାହିଁକି ଦଳ କ'ଣ ଛାଡ଼ିଲେ?
40 ବର୍ଷରୁ ଉର୍ଦ୍ଧ୍ୱ ଯେ କି ମୁଁ ଯେତେବେଳେ ପ୍ରଥମେ ରାଜନୀତିରେ ପାଦ ଥାପିଲି, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ କଲେଜ ଜୀବନରୁ ଯେ କି ମୁଁ ଜନତା ପାର୍ଟିରେ କାର୍ଯ୍ୟ ଆରମ୍ଭ କରିଥିଲି, ତାପରେ ଯେ ଜନତା ଦଳ, ତାପରେ ବିଜୁ ଜନତା ଦଳ। ଆଜି ମୁଁ ଦେଖୁଛି ଯେ ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳର ବିଜୁବାବୁଙ୍କର ନୀତି ଆଦର୍ଶ ଆଉ ଚାଲୁନାହିଁ। ଏଠି ନୀତି ଆଦର୍ଶ ଯାଇକି ପାଣ୍ଡିଆନ ନୀତି ଆଦର୍ଶ ଚାଲୁଛି, ଆଉ ବିଜୁବାବୁଙ୍କର ନୀତି ଆଦର୍ଶ ନାହିଁ। ଏବଂ ବିଶେଷ କରିକି ଯେ ସବୁ ଭାରତବର୍ଷର ବିକାଶ, ସବୁ ଲୋକଙ୍କୁ, ଜାତି ଧର୍ମ ନିର୍ବିଶେଷରେ ଲୋକଙ୍କୁ ସାଥିରେ ନେଇକି ଯିବା ପାଇଁ ଯେ ନରେନ୍ଦ୍ର ମୋଦି, ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେ ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଛି। ଏବଂ ବିଶେଷ କରିକି ଯେ ମୋର ବନ୍ଧୁ ତଥା ରାଜ୍ୟ ସଭାପତି ମନମୋହନ ସାମଲ, ଯେ ତାଙ୍କର କାର୍ଯ୍ୟକଳାପ, କାର୍ଯ୍ୟଦକ୍ଷତା, ତାଙ୍କ କମିଟମେଣ୍ଟ ଯେ ମଧ୍ୟ ଅନୁପ୍ରାଣିତ ହେଇଛି। ଏବଂ ସର୍ବୋପରି ଯେ ଦୁଇ ଜଣ ପ୍ରାର୍ଥୀ, ଯେ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ଯେ ସୀତାଂଶୁ ମହାପାତ୍ର, ସେ ଯେ ବିଧାୟକ ପ୍ରାର୍ଥୀ, ତାଙ୍କୁ ଜୟଯୁକ୍ତ କରିବା ପାଇଁ ମୋ ବିବେକ କହିଲା, ଯେଉଁଠି ନୀତି ଆଦର୍ଶ ନାହିଁ ଯେଉଁ ଦଳ, ସେ ଦଳକୁ ପରିତ୍ୟାଗ କରିବା। ଯେଉଁ ଦଳର ସମ୍ମାନ ନାହିଁ ସାଧାରଣ କର୍ମୀଙ୍କୁ, ଯେଉଁ ଦଳର ସାଧାରଣ କର୍ମୀଙ୍କ ନେତାମାନଙ୍କ ପାଖରେ ଆତ୍ମସମ୍ମାନ ନାହିଁ।
ଆପଣ ବିଜେଡିର ଉପସଭାପତି ଥିଲେ, ଜିଲ୍ଲା ଉପସଭାପତି ଥିଲେ ଏବଂ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଅଛନ୍ତି।
ହଁ। ହଁ।
କୋଉଠୁ ସବୁ ଇସ୍ତଫା ଦେଇଛନ୍ତି?
ନା, ମୁଁ ଇସ୍ତଫା ଦେଇଦେଇଛି। ଯେଉଁଠି ଦେବା କଥା ମୁଁ ଦେଇଦେଇଛି, ଇସ୍ତଫା ଦେଇଦେଇଛି।
ଇସ୍ତଫା ପ୍ରତି ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏଠିକାର ଯେଉଁ ବିଧାୟକ ପ୍ରାର୍ଥୀ ଆପଣଙ୍କୁ ଅସମ୍ମାନିତ ବା ଆପଣଙ୍କୁ ଅଣଦେଖା କରୁଛନ୍ତି।
ଶୁଣନ୍ତୁ, ବିଧାୟକ ପ୍ରାର୍ଥୀ ତାଙ୍କ ପୁଅ ପୁତ୍ର ଯେ ମୋତେ ଅସମ୍ମାନ କରିନାହାନ୍ତି। ଆଜି ଯେଉଁ ଶହ ଶହ ହଜାର ହଜାର ଲୋକ ଆସିଛନ୍ତି, ସମସ୍ତେ ମଧ୍ୟ ତାଙ୍କ ବ୍ୟବହାରରେ ଯେ ବିଜୁ ଜନତା ଦଳର ଆଜି ପ୍ରାୟ 20ଠୁ ଉର୍ଦ୍ଧ୍ୱ ପଞ୍ଚାୟତର କର୍ମୀମାନେ ଆଜି ଯୋଗ ଦେଇଛନ୍ତି, ସମସ୍ତେ ମଧ୍ୟ ତାଙ୍କ ବ୍ୟବହାରରେ ଯେ କ୍ଷୁବ୍ଧ।
ଆପଣଙ୍କ ସହିତ କେତେ ସମର୍ଥକ ଆସିଥିଲେ?
ମୋ ସହିତ ହଜାରରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଲୋକ ସେଇ ହିସାବରେ ଆସିଛି। କେଉଁଠି ସିଙ୍ଗଲ ମୋଟର ସାଇକେଲ, କେଉଁଠି ଡବଲ ଆସିଛନ୍ତି।
କାଲିଠୁ ଅଣ୍ଟା ଭିଡ଼ିବେ ବିଜେପି ପାଇଁ?
ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ ଦଳରେ ସାମିଲ ହେଲି ସେ ଦଳକୁ ଜୟଯୁକ୍ତ କରିବା ପାଇଁ ମନ ପ୍ରାଣ ଦେଇକି ମୁଁ ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରିବି, ନିଶ୍ଚିତ ପରିଶ୍ରମ କରିବି ଏବଂ ଜୟଯୁକ୍ତ ହେବ ଯେ ବିଜେ।
ଜଣେ ବରିଷ୍ଠ କର୍ମୀ ମିଶିଛନ୍ତି, ହଜାର ହଜାର ସଂଖ୍ୟାରେ କର୍ମୀ ମଧ୍ୟ ଆସିଛନ୍ତି। କ'ଣ ପ୍ରଭାବ ରହିବ ୟା ଉପରେ?
ଦେଖନ୍ତୁ, ପ୍ରତିଦିନ ନିର୍ବାଚନ ଘୋଷଣା ପରେ ରାଜ୍ୟରେ, ଜିଲ୍ଲାରେ ଆପଣ ପ୍ରତିଦିନ ଦେଖୁଥିବେ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତ୍ୟାଗ କରି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି। ଏହାର କାରଣ ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ସମଗ୍ର ଭାରତ ବର୍ଷରେ ଜାରି ରହିଛି, ତାହା ଉପରେ ଆସ୍ଥା ରଖି ଅନ୍ୟ ଦଳର ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ବିଜୁ ଜନତା ଦଳର ଉପସଭାପତି, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମଳୟ ଜେନା ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତାଙ୍କର ଯୋଗଦାନ ନିଶ୍ଚିନ୍ତ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବ, ସଂଗଠିତ କରିବ ଏବଂ 2024 ଯେଉଁ ନିର୍ଣ୍ଣାୟକ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିନ୍ତ ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ଲାଭ କରିବ, ଏଥିରେ କୌଣସି ଦୁଇ ମତ ନାହିଁ। କାରଣ ଆଜି ସାଧାରଣ ଜନତା ମନସ୍ଥ କରିସାରିଛନ୍ତି ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ସାମିଲ ହେବେ ଏବଂ ଓଡ଼ିଶା ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ବିକାଶ କାର୍ଯ୍ୟ ଅଧୁରା ରହିଛି କିମ୍ବା ହୋଇପାରି ନାହିଁ, ତାହା ଆଗାମୀ 5 ବର୍ଷରେ ହୋଇପାରିବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି। ଧନ୍ୟବାଦ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।